ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, ରମେଶ ଫାର୍ମିଂ ଲଭର ଚ୍ୟାନେଲକୁ ସ୍ୱାଗତ। 2 ଦିନ ତ ଭିଡ଼ିଓ ପଡ଼ିପାରୁନି, ଯେହେତୁ ଟାଇମ୍ ସର୍ଟ। ଦେଖନ୍ତୁ, ନଡ଼ା କାମ ସବୁ କମ୍ପ୍ଲିଟ୍, ବେଡ଼୍ ସବୁ ଟେକା ହେଇଛି, ଏବେ ସବୁ ବେଡ଼୍ ଖସା ହେବ ଏବେ ସବୁ। ହେଇ ଦେଖନ୍ତୁ, ଅମଳ ବି ୟା ତୋଳା ହେଇଛି, ତୋଳା ହେଇ ସାରିଲାଣି। ଆଜି ଯେହେତୁ ବାହାଘରିଆ ଅଛି, ସେଥିପାଇଁ ଆଜି ବି 280 ରେଟ୍ର ଗଲା। ଦେଖୁଛନ୍ତି ଅମଳ, କାଲିକି ପଳେଇ ଆସିବ ଅମଳ। ଏ ଦେଖନ୍ତୁ, ୟା ସବୁ ତୋଳା ହେଇଛି ଆଜି। ଦେଖନ୍ତୁ ଅମଳ, ବହୁତ ସୁନ୍ଦର ଅମଳ ଆସିଥିଲା ଆଜି। ଏଇଟା ପୁରୁଣା ଛଣ, ପୁରୁଣା ଛଣ ଯେହେତୁ ଅମଳ ଟିକେ ଭଲ ଆସୁଛି। ଏ ଦେଖୁଛନ୍ତି ତ କେତେ ସୁନ୍ଦର ଅମଳ। ଏ ଦେଖନ୍ତୁ, ଏପଟେ ବି ଅମଳ ହାଲକା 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 ଗୋଟେ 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 ଆସୁଛି। ନଡ଼ା ବି ଗଦାମରା ଚାଲିଛି। ହେଇ ଦେଖନ୍ତୁ, ଏ ଦେଖନ୍ତୁ, ବେଡ଼୍ର ଆର୍ଦ୍ରତାଟା ଏଇଭଳିଆ ରହିବା ଦରକାର। ହେଇ ଦେଖୁଛନ୍ତି ତ ବେଡ଼୍ ଆର୍ଦ୍ରତା କିଭଳିଆ ରହୁଛି, ଦେଖନ୍ତୁ, ଦେଖୁଛନ୍ତି ତ। ଏଇଠି ଗୋଟେ ବେଡ଼୍ ଦେଖନ୍ତୁ କେତେ ଭିତରୁ କଢ଼ ଆସିଛି, ଭିତରୁ କଢ଼ କେମିତି ଆସିଛି ଦେଖୁଛନ୍ତି ତ। ଏ ଦେଖନ୍ତୁ, ହାଲକା ଜଳୀୟ ଅଂଶ ବାହାରୁଛି, ହାଲକା ପାଣି ବାହାରୁଛି, ଜଳୀୟ ଅଂଶ ଏଇଭଳିଆ 60% ଦରକାର। ଦେଖନ୍ତୁ ଅମଳ, ଦେଖନ୍ତୁ କିଭଳିଆ ଅତି ସୁନ୍ଦର ଅମଳ ଦେଖୁଛନ୍ତି ତ। ଏଇ ଦେଖନ୍ତୁ, ସବୁ ମାନେ ଅମଳ ଗୁଡ଼ା ଭିତରୁ ଆସୁଛି। ମୋର ବି ନଡ଼ା କଟା ହେଉଛି, 15 ଇଞ୍ଚ ନଡ଼ା କଟା ହେଉଛି, ବେଶୀ 18 ଇଞ୍ଚ ବି କଟା ହେଉନି, କାହିଁକିନା 2 2 ପିସ୍ ଯେହେତୁ କରାହେଉଛି। ଏଇ ଦେଖନ୍ତୁ, ଦେଖୁଛନ୍ତି ତ ଅମଳ କେତେ ସୁନ୍ଦର ଅମଳ। ପର୍ ଡେ ବି ଅମଳ ମୁଁ ଦେଖାଉଛି। ଆଉ ଗୋଟେ କ'ଣ ହେଲା, ପର୍ ଡେ ଅମଳ ଦେଖାଉଛି। ଏଇ ଦେଖନ୍ତୁ, ଆହୁରି ବି ତୋଳା ହେଇନି। ଏଇ ଦେଖୁଛନ୍ତି ତ ଅମଳ ଦେଖନ୍ତୁ। ଦେଖୁଛନ୍ତି ତ। ଏବେ କ'ଣ କରିବା, ଜରି ଗୁଡ଼ା ଖସେଇକି ତାକୁ ସିଲ୍ କରିଦେବା। ଏ ଦେଖିପାରୁଥିବେ, ଏପଟ ସାଇଡ଼୍ ଦେଖନ୍ତୁ, ଏଗୁଡ଼ା ଦେଖୁଛନ୍ତି ତ ଅମଳ ଅତି ସୁନ୍ଦର ଅମଳ। ଏଇ ଦେଖନ୍ତୁ, ଏ ବଡ଼ ବଡ଼ ହେଇଗଲାଣି। ଯେହେତୁ ଟାଇମ୍ ହେଉନି, ସେଥିପାଇଁ ଭିଡ଼ିଓ ବନେଇବାକୁ ଟିକେ, କାହିଁକିନା ଛତୁ ତୋଳିବା ଟାଇମ୍ରେ। ଏଇଠି ଗୋଟେ ଦେଖନ୍ତୁ, ଏଇ ଯେଉଁ ସାଇଜ୍ ଅଛି ନା, ଯେମିତି ଅଛି, ଆକୁ ଯଦି ଏମିତି ଛାଡ଼ିଦେବା, ସିଏ କ'ଣ ହେବ ନା ଛୋଟ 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 ହେଇ ଆସ୍ତେ ଆସ୍ତେ ବ୍ଲାକ୍ ପଡ଼ିଲାଣି ନା, ହ୍ୱାଇଟ୍ ଥିଲା ମର୍ଣ୍ଣିଂରେ ଜରି ଖୋଲା ହେଇଥିଲା, ବ୍ଲାକ୍ ପଡ଼ିଲାଣି। ଏ ଦେଖନ୍ତୁ, ଦେଖୁଛନ୍ତି ତ। ଆକୁ ଏ କାଲି ଏୟାରିଂ କରିବା, ଯେହେତୁ ହାଲକା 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 ପିନ୍ ହେଡ଼୍ ଆସିଗଲାଣି, କାଲି ଏୟାରିଂ କରିବା। କାଲି ଏୟାରିଂ କରିସାରିଲେ ତାପରେ ପୁଣି ଦେଖିବା କ'ଣ କେମିତି କ'ଣ କରିବା। ଏ ଦେଖନ୍ତୁ, ଯେତେବେଳେ ବି ଆପଣ ଭେଣ୍ଟିଲେସନ୍ ପାଇଁ ଟେକିବେ, ସେ ଦୁଇ ପଟ ସାଇଡ଼୍ ଜରି ଟେକିବେ, ସେତେବେଳେ ଏଇଟା ହେଲା ଆମର ଦକ୍ଷିଣ ପଟ, ଏଇଟା ହେଲା ଉତ୍ତର ପଟ, ଉତ୍ତର ଦକ୍ଷିଣ ମୁଁ ସବୁବେଳେ ନେଟ୍ ଦୁଇ ସାଇଡ଼୍ରେ ଟେକିଦିଏ ଭେଣ୍ଟିଲେସନ୍ ପାଇଁ। ଦେଖନ୍ତୁ, ପର୍ ଡେ ମର୍ଣ୍ଣିଂରେ ନା 11ଟାରୁ 12ଟା ଭିତରେ ମୋର ପାଣି ଦିଆହେଉଛି। ଦେଖୁଛନ୍ତି ତ ଅମଳ, ଦେଖୁଛନ୍ତି ତ ଏତେ ସୁନ୍ଦର ଅମଳ, ମାନେ କହିଲେ ନ ସରେ। ଦେଖୁଛନ୍ତି ପୁରା ଭିତରୁ କଢ଼ା ଆସୁଛି, ପିନ୍ ହେଡ଼୍ ବହୁତ କମ୍। ଦେଖୁଛନ୍ତି ଯେଉଁ ସୁଜିଦାନା ସୁଜିଦାନା ମେଞ୍ଚେ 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 ଆସେ ବେଡ଼ ସାରା। ଦେଖୁଛନ୍ତି ସୁଜିଦାନା ଅଛି ନାହିଁ, ସୁଜିଦାନା ନାହିଁ। ପୁରୁଣା ବେଡ଼୍ ଦେଖିବା, ଆମର ପୁରୁଣା ବେଡ଼୍ର ଅମଳ ଆସିଥିଲା ସକାଳେ, କେଜି କ'ଣ ଫୁଲ ବାହାରିଥିଲା, ପୁରୁଣା ବେଡ଼୍ରୁ ଫୁଲ ବାହାରିଥିଲା। ଏ ଦେଖନ୍ତୁ, ପୁରୁଣା ବେଡ଼୍ ଅମଳ ଗୋଟେ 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 ଆସୁଛି। ଏଇ ଦେଖନ୍ତୁ ପୁରୁଣା ବେଡ଼୍ ଏଇସବୁ, ୟା ଦେହରେ ବି ଅମଳ ଆସୁଛି, ଛୋଟ ଛୋଟ ହେଇଛି। ଦି ଫାର୍ଷ୍ଟ ଟାଇମ୍। ଏଇ ଦେଖନ୍ତୁ, ମର୍ଣ୍ଣିଂ 6:40 ନୁହଁ, 8:30 ବାଜିଲାଣି, ଟେମ୍ପରେଚର୍ 28 ଡିଗ୍ରୀ, ହ୍ୟୁମିଡ଼ିଟି 84। ଦେଖୁଛନ୍ତି ତ ହ୍ୟୁମିଡ଼ିଟି କେତେ ଅଛି, ଦେଖୁଛନ୍ତି ତ 84, 40, 84। ଏଇ ଦେଖନ୍ତୁ, ବହୁତ ବି କମେଣ୍ଟ ଆସିଲାଣି, ଭାଇ ଏଇଟା କ'ଣ କରିବା, ସେ କମେଣ୍ଟ ବିଷୟରେ ବି ଗୋଟେ ଭିଡ଼ିଓ ବନେଇବା। ଏ ରିସେଣ୍ଟଲି ୟା ଭିତରେ ବନେଇବା ସେ କମେଣ୍ଟ ଭିତରେ, ଯେହେତୁ ଟାଇମ୍ ହିଁ ନାହିଁ।
ଆମର କାଲି ଭାଇ ଗୋଟେ ଫୋନ୍ କରିଥିଲେ, ଭାଇ ମୁଁ ଛଣ ଭେଦେଇବି, ଛଣ ଭେଦେଇଲେ ଚୂନ ଦେବି ନା ବାବିଷ୍ଟିନ୍? ଚୂନ କେତେ ଦେବି, ବାବିଷ୍ଟିନ୍ କେତେ ଦେବି, ବ୍ଲିଚିଂ କେତେ ଦେବି, ସେ ବିଷୟରେ ବି ଆମେ କଥା ହେବା। ଯଦି ଆପଣ ଶୁଣନ୍ତୁ, ଯଦି ଆପଣ ଚୂନ ଦେଉଛନ୍ତି, ଚୂନଟା 100% ଲାଗିବ। ଆଉ ବ୍ଲିଚିଂ, ବାବିଷ୍ଟିନ୍ ଦେଲେ ଚଳିବ, ବ୍ଲିଚିଂ ଇଏ ବ୍ଲିଚିଂ ଦେଲେ ବି ଚଳିବ। ଫର୍ମାଲିନ୍ଟା ଏଇ ଯେଉଁ ଦେଖୁଛନ୍ତି ଫର୍ମାଲିନ୍ଟା ନା, ଫର୍ମାଲିନ୍ଟା 100% ୟୁଜ୍ କରିବା କଥା ନୁହଁ। କାହିଁକିନା ଫର୍ମାଲିନ୍ଟା ରହିଛି କେବଳ କ'ଣ ନା ବର୍ଷା ଦିନ ହେଲା, ଅଧିକା ଭାଇରସ୍ ହେଉଛି, ସେଥିପାଇଁ ଭାଇରସ୍ ପାଇଁ ଫର୍ମାଲିନ୍ଟା ହିଁ ୟୁଜ୍ ହେଉଛି। ଫର୍ମାଲିନ୍ଟା ୟୁଜ୍ ପାଇଁ କାହିଁକିନା ଦେହ ପ୍ରତି କ୍ଷତିକାରକ ସେଇଟା ଫର୍ମାଲିନ୍ଟା, ମୁଁ ଯେତିକି ଜାଣିଛି। କାହିଁକିନା ବ୍ଲିଚିଂ ହିଁ ୟୁଜ୍ ହେଉଛି। ବ୍ଲିଚିଂ, ବାବିଷ୍ଟିନ୍ ବି ଅଛି ମୋ ପାଖରେ, ବାବିଷ୍ଟିନ୍ ମୁଁ ୟୁଜ୍ କରୁଛି ନଡ଼ାରେ। କାହିଁକିନା ଫର୍ମାଲିନ୍ଟା ଓନ୍ଲି ଏ ଫାର୍ମ ଚାରିପଟେ କୌଣସି ଭାଇରସ୍, ଫର୍ମାଲିନ୍ଟା ହିଁ ଫାର୍ମ ଚାରିପଟେ ମୁଁ ମାରୁଛି, ବିଷ ଫିସ ଅଲଗା କିଛି ହିଁ ମାରୁନି ହେଲା। ଆଉ ସାନିଟାଇଜର୍ ପାଇଁ ଓନ୍ଲି କ'ଣ ନା ମୁଁ ଚୂନ ଦେଉଛି ଆଉ ବାବିଷ୍ଟିନ୍ ଦେଉଛି। ବାବିଷ୍ଟିନ୍ ଦେଲେ ଚଳିବ, ବ୍ଲିଚିଂ ବି ଦେଲେ ଚଳିବ। ଚୂନ ଏଇ ଯେଉଁ 30 କେଜି ଆସୁଛି ଯେଉଁ ପୋଖରୀ ପକା ଚୂନ, ସେଇ ଚୂନ ହିଁ ମୁଁ ୟୁଜ୍ କରୁଛି, ଅଲଗା କିଛି ଚୂନ ୟୁଜ୍ କରୁନାହିଁ। ଦେଖନ୍ତୁ, ବାବିଷ୍ଟିନ୍ଟା ଆପଣ ଗୋଟେ ଡବାରେ ପଶିକି ରହିଛି। ମୁଁ ଯେହେତୁ 20ଟା ବେଡ଼୍ ପକାଉଛି, 20ଟା ବେଡ଼୍ ପଡ଼ିବା ପାଇଁ, ଏ ଦେଖନ୍ତୁ, 20ଟା ବେଡ଼୍ ପଡ଼ିବା ପାଇଁ ଏ ଦେଖନ୍ତୁ, ଏ ଯେଉଁ ଚାମଚ ଅଛି ନା, ଏଇ ଚାମଚରେ ମୁଁ ଗୋଟେ ଚାମଚ ପକାଉଛି 20ଟା ବେଡ଼୍ ବାବିଷ୍ଟିନ୍। ଆଉ ଚୂନ ତ ଦିଆହେଉଛି ଆମର ଏଇ ଯେଉଁ ମଗ ଅଛି, ଏ ଗୋଟେ ମଗ ଅଛି ଦେଖିପାରୁଥିବେ, ଚୂନ 2 ମଗ ଚୂନ ଦିଆହେଉଛି, ବୁଝିଲେ, ଦିଆହେଉଛି। ଆଉ ଅଧିକା କିଛି ଦିଆ ହିଁ ହେଉନି। ଏ ଦେଖନ୍ତୁ, ମଟର ତ ଲାଗି ରହିଛି, ପାଣି ପର୍ ଡେ ପାଣି ଦିଆହେଉଛି। ଏଇ ଦେଖନ୍ତୁ, 20ଟା ବେଡ଼୍ ପାଇଁ ମୁଁ ନଡ଼ା ଛଣା ହେଇଯାଇଛି। 20ଟା ବେଡ଼୍ ଯେହେତୁ ପଡ଼ୁଛି, ପର୍ ଡେ ମୋର କଢ଼ ଆଉ ଫୁଲ କି 12 କିଲୋରୁ 10 ପ୍ଲସ୍ 14 ବେଳେ 12 ବେଳେ 15 ଏମିତି ଆସୁଛି। ଏମିତି ଯେହେତୁ ଆସୁଛି, ଅମଳ 700, 750, 800 ଏବଭ ପଳେଇ ଆସୁଛି, ଠିକ୍ଠାକ୍ ଅଛି। ଏଇ ଦେଖନ୍ତୁ, ଜରି ସବୁ ଖସେଇ ଦେବା। ଏଇ ଦେଖନ୍ତୁ, ଜରି ଏମିତି ଖସେଇ ଦେଇ ହାଲକା ସିଲ୍ କରିଦେବା ଟିକେ। ଯେତେବେଳେ ଜରି ଖସେଇ ଦେବା, ଯେହେତୁ ହାଲକା ଟେମ୍ପରେଚର୍ ପବନ ହେଉଛି, ଟେମ୍ପରେଚର୍ ଟିକେ ଲୋ ରହୁଛି, ସେଥିପାଇଁ କ'ଣ କରିବା ନା ନେଟ୍ ବି ଖସେଇ ଦେବା। ଜରି ଖସା ହେବ ତ ନେଟ୍ ଖସା ହେବ, ନେଟ୍ ନ ଖସା ହେଲେ ଯେଉଁ ପବନ ବାଜିବ ନା, ପବନ ବାଜିଲେ ବେଡ଼କୁ ସବୁ ଶୁଖେଇ ଦେବ। ଦେଖୁଛନ୍ତି ତ, କାଲି ଅମଳ ଆହୁରି ଅଧିକା ଆସିବ। ଆଜି ଯେହେତୁ ବାହାରିଥିଲା 12 କିଲୋ, 10, 12 କିଲୋ, 13 କିଲୋ, କାଲି ଆଉ ଟିକେ ଅଧିକା ଆସିବ। କାହିଁକିନା ମଝିରେ ମୁଁ ଗୋଟେ ଦିନ ପକାଇ ନଥିଲି, ଯେଉଁ ଗୋଟେ ଦିନ ପକାଇ ନଥିଲି ସେ 3 ଦିନ, 3 ଦିନ ଟିକେ ଅମଳ କମ୍ କମ୍ ଆସିଲା। ସିଏ ତ ଅମଳ ବାହାରି ସାରିଲାଣି ସର୍ବମୋଟ 1, 2, 3, 3 ଲାଇନ୍ ହେଲେ 90, 110ଟା ବେଡ଼ ଟୋଟାଲ୍ ଅମଳ ବାହାରି ସାରିଲାଣି। ଏ ଦେଖନ୍ତୁ, ଅମଳ ଦେଖୁଛନ୍ତି ତ, ଏଇଠି ଗୋଟେ ବେଡ଼୍ ଦେଖନ୍ତୁ, ପାଖରେ ବେଡ଼୍ ଶୁଖିଛି ମାନେ। ଏଇ ଦେଖନ୍ତୁ, ଗୋଟେ ବେଡ଼୍ ଦେଖୁଛନ୍ତି ତ, ଗୋଟେ ବେଡ଼୍ କେତେ ଅମଳ। ସେଇଟା କାଲିକି ପଳେଇ ଆସିବ ଅମଳ, ବହୁତ ସୁନ୍ଦର ଅମଳ ଆସିଛି। ଲାଇଟିଂ ଯେହେତୁ ହେଉଛି, ଖରା ହାଲକା ଖରା ଅଛି, ବଢ଼ିଆ ଅମଳ ଆସୁଛି। ଏଥର ତ ପାଣିପାଗ ବିଭାଗ କହିଲେଣି ରେଡ଼୍ ୱାର୍ଣ୍ଣିଂ ଜାରି ହେଇଛି, ଯେହେତୁ ଟେମ୍ପରେଚର୍ ଅଧିକା ହେବ, ସେଥିପାଇଁ କ'ଣ ଫଗର ସିଷ୍ଟମ୍ କରିବା। ଯେହେତୁ ଉପରେ ମୋର ଜରି ପଡ଼ିଛି, ସେଥିପାଇଁ ସିଷ୍ଟମ୍ କ'ଣ କରିବା, ପ୍ରୋଗ୍ରାମ୍ କରିବା, ସିଷ୍ଟମ୍ ଯାହା ବି କରିବି ମୁଁ ଆପଣଙ୍କୁ ଭିଡ଼ିଓ ଦେବି, ଭାବିବାର କିଛି ନାହିଁ। ଦେଖନ୍ତୁ, ଦେଖୁଛନ୍ତି ତ, ଏଇଠି ଦେଖନ୍ତୁ, ଜରି ଖସଉଛି ତ ଅମଳ ଦେଖନ୍ତୁ, ବେଡ଼୍ର ହିଁ ଜାଗା ହିଁ ନାହିଁ। ଏ ବେଡ଼୍ରେ ତୋଳା ହେଇଛି ଆଜି, ଏ ବେଡ଼୍ ସବୁ ତୋଳା ହେଇଯାଇଛି, ବେଡ଼୍ର ଜାଗା ହିଁ ନାହିଁ। ଦେଖନ୍ତୁ, ଦେଖୁଛନ୍ତି ତ, ଏତେ ସୁନ୍ଦର ଅମଳ। ହଉ ଭାଇ, ରହିଲି, ନମସ୍କାର। ଦେଖିଲେ ତ, ଜରିଟା ଖସେଇଦେବା, ଖସେଇ ଦେଇ ଦୋକାନ ଯିବା। ଲେଟ୍ ହେଲାଣି ଯେହେତୁ, 8:30 9ଟା ହେଲାଣି। କାହିଁକିନା ମର୍ଣ୍ଣିଂରେ ମୁଁ ଯାହା ଫାର୍ମରେ କାମ କରେ, ମର୍ଣ୍ଣିଂ କାମ ସରିଲା ପରେ ତାପରେ ଦୋକାନ ଯାଏ, ପୁଣି ଯାଇ ଦ୍ୱିପହରେ ଆସିଲେ ଫାର୍ମରେ ପାଣି ଦିଆହେବ, କାମ ହେବ। ଅଲଗା ମୋ ପାଖରେ ଟାଇମ୍ ଯେହେତୁ ସର୍ଟ, ସେଥିପାଇଁ ମୋ ପାଖରେ ଟାଇମ୍ ହିଁ ନାହିଁ। Thank you, please like, share, subscribe କରନ୍ତୁ।